ଯାତ୍ରାରେ ଯବନିକାକୁ ବିରୋଧ। ଯାତ୍ରା ପାର୍ଟି ମାଲିକ ସଂଘର ବନ୍ଦ ନିଷ୍ପତ୍ତି ଘୋଷଣାକୁ କଳାକାର ମହଲରେ ତୀବ୍ର ବିରୋଧ, ସମାଲୋଚନା। ଯାତ୍ରା ପାର୍ଟି ମାଲିକ ସଂଘ ସଭାପତି ତଥା ଇଷ୍ଟର୍ଣ୍ଣ ଅପେରାର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ତାଙ୍କ ପାର୍ଟିର କଳାକାର ବି ଖୋଲାଖୋଲି ବିରୋଧ କରିଛନ୍ତି।
ଯାତ୍ରାକୁ ନେଇ ଭୂକମ୍ପ। ଯାତ୍ରା ମାଲିକ ସଂଘର ବନ୍ଦ ନିଷ୍ପତ୍ତି ଘୋଷଣା ପରେ କଳାକାର ମହଲରେ ଜୋର ଧରିଛି ପ୍ରତିବାଦ। ରାତି ହେଲେ ମଞ୍ଚରେ ଗଳା ଫଟାଇ ଅଭିନୟ କରୁଥିବା କଳାକାରମାନେ ଏବେ ମାଲିକ ସଂଘର ନିଷ୍ପତ୍ତିକୁ ଖୋଲା ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, କିଛି ଲାଭଖୋର ବ୍ୟକ୍ତି ଯାତ୍ରାରେ ବେପାର କରିବାକୁ ଆସି ତାର ମୌଳିକତାକୁ ନଷ୍ଟ କରିଛନ୍ତି। ପ୍ରତିଯୋଗିତା କରିବାକୁ ଯାଇ ଯାତ୍ରାକୁ ଅଯଥା ବ୍ୟୟବହୁଳ କରିଛନ୍ତି। ଆଉ ସବୁକିଛି ଛାରଖାର କରିଦେବା ପରେ ଏବେ କହୁଛନ୍ତି ଓଡ଼ିଶାର ଲୋକପ୍ରିୟ ମନୋରଞ୍ଜନର ମାଧ୍ୟମକୁ ବନ୍ଦ କରିଦେବେ, ତାଲା ପକାଇଦେବେ। ଯାତ୍ରା କଳାରେ କିଏ କିଳା ପୁରାଇଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଳାକାର।
ଇଏ ବେପାର ପାଇଁ କରୁଛନ୍ତି, ତାଙ୍କ ବେପାରରେ ଲସ୍ ହେଲା, ଇଏ ବନ୍ଦ କରିଦେବେ। କିନ୍ତୁ ମୋ ଅମଳରେ ଯୋଉ ଯାତ୍ରା ପାର୍ଟି ମାଲିକ ମାନେ ଥିଲେ, ସେମାନେ ଥିଲେ ମାଷ୍ଟର। ସେମାନେ ଯାତ୍ରା ପାର୍ଟି ଲାଭ ହଉ ଲସ୍ ହଉ, ଅଭାବରେ ପଡ଼ନ୍ତୁ, ସେମାନେ ଯାତ୍ରା ପାର୍ଟି କରୁଥିଲେ। ସେମାନେ ଥିଲେ ମାଷ୍ଟର, ସିଏ ଥିଲେ ମାଲିକ। ଇଏ ତ ବେପାର କରୁଛନ୍ତି ନା।
ଯେ ଦରମା ବଢ଼ାଇବା ପାଇଁ କିଏ କହିଲା? କଳାକାରମାନଙ୍କ ଦରମା କିଏ ବଢ଼େଇଲା? ପ୍ରଡ୍ୟୁସର ମାନେ। ଲୁହା ଲକଡ଼ି ଗେଟ୍ କିଏ କଲେ? ପ୍ରଡ୍ୟୁସର ମାନେ। ତ ଅଧିକା ଦିଟା ଟ୍ରକ୍ କିଣିଲେ ପ୍ରଡ୍ୟୁସର ମାନେ। ସେଥିପାଇଁ 50 ଲେବର ନିଯୁକ୍ତି ହେଲେ ପ୍ରଡ୍ୟୁସର ମାନେ ଆଣିଲେ। ଆଲୋଚନା ନ କରି ଏମିତି ଏକାନ୍ତ ଭାବରେ ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ଭୁଲ ମାଲିକମାନଙ୍କର।
ହଜାର ହଜାର କଳାକାରଙ୍କର ତେଲ ଲୁଣ ସଂସାରର ସାହାରା ପାଲଟିଛି ଏହି ଯାତ୍ରା। ପ୍ରତ୍ୟକ୍ଷ ଓ ପରୋକ୍ଷରେ ଆହୁରି ଅନେକ ଲୋକ ମଧ୍ୟ ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି କେବଳ ବେପାର ଉଦ୍ଦେଶ୍ୟରେ ଯାତ୍ରା ଭିତରକୁ ଧସେଇ ପଶିଥିବା କିଛି ମୁନାଫାଖୋର ବ୍ୟକ୍ତି ପୁରା କଳାକୁ ହଜାଇ ଦେବାକୁ ଏବେ ଚେତାବନୀ ଦେଇଛନ୍ତି। ମାଲିକ ସଂଘ ଏଭଳି ନିଷ୍ପତ୍ତିରୁ ଓହରିବାକୁ କିଛି କଳାକାର ମଧ୍ୟ ନେହୁରା ହୋଇଛନ୍ତି।
କଳା କେବେ ମରିନାହିଁ, ମରିବ ନାହିଁ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନେଲେ, ମୁଁ ଗୋଟେ ଛୋଟିଆ କଳାକାର, ଇଷ୍ଟର୍ଣ୍ଣ ରେଡ଼୍ର ଅଛି। ବିଶେଷ କରି ସୋମ ସାର୍ଙ୍କୁ ମୋର ନିବେଦନ, ଏଇ ଯେଉଁ 20,000 30,000 କଳାକାରଙ୍କୁ ଯେଉଁ ବାବୁମାନେ ଦାନା ଦେଉଥିଲେ, ତାଙ୍କ ପେଟକୁ ଏକଦମ ଡାଇରେକ୍ଟ ନାତ ମାରିଲା ଭଳିଆ ଲାଗୁଛି କଥାଟା।
ଓଡ଼ିଶାର ଯାତ୍ରା ଲୋକପ୍ରିୟତାର ତୁଳନା ନାହିଁ। ସହର ହେଉ କି ମଫସଲ, ଯେଉଁଠି ପଡ଼ିଲେ ହାଉସଫୁଲ୍। ପୁଣି ଟିକେଟ ଦାମ 200ରୁ 300 ଛୁଇଁଲାଣି। ଗୋଟେ ଟେଣ୍ଟରେ ହାରାହାରି 3000 ଚେୟାର ପଡୁଛି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ରାତିକେ ଯାତ୍ରା ପଟେ କେତେ ରୋଜଗାର କରୁଥିବେ ତାହା ସହଜରେ ଅନୁମେୟ। ବର୍ଷରେ 2-3 ମାସ ଛାଡ଼ିଦେଲେ ପ୍ରାୟ ସବୁବେଳେ ଯାତ୍ରା ପାର୍ଟିଗୁଡ଼ିକର କଲ୍ ଥାଏ। ତେଣୁ କ୍ଷତି କେଉଁଠି ହେଲା ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନ୍ନା ଖାଁ। ସେପଟେ ଯାତ୍ରା ପାର୍ଟିର ଆପତ୍ତି ଅଭିଯୋଗ ବାବଦରେ ତାଙ୍କୁ କେହି କିଛି ଅବଗତ କରାଇନଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ନା, ମୋ ସହିତ କେହି କଥା ହେଇନାହାନ୍ତି। ଯେଉଁମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ତାଙ୍କ ଭିତରୁ କେହି ମୋ ସହିତ କଥା ହେଇନାହାନ୍ତି। ସେମାନେ କ'ଣ ଦାବି କରିଛନ୍ତି, ସିଏ ତାଙ୍କର ତ ପୁଣି ବିଧିବଦ୍ଧ ଭାବେ ପ୍ରସ୍ତାବ ରଖିବେ ମୋ ପାଖରେ।
ଯାତ୍ରା ମାଲିକମାନେ ଲସ୍ରେ ନଥିଲେ, କେବେ ବି ଲସ୍ରେ ନଥିଲେ। ସେମାନେ ବେନିଫିଟ୍ ହିଁ ଥିଲେ, ସେମାନଙ୍କୁ ଲାଭ ହିଁ ହେଉଥିଲା। ହଠାତ୍ କ'ଣ ହେଲା କେଜାଣି ମୁଁ ଜାଣିନି, କ'ଣ ସମସ୍ୟା ଏମିତି ହେଲା ଯେ ଯାତ୍ରାରେ ଲାଭ ହେଉନି। କାହିଁକି ଆପଣ ଦେଖନ୍ତୁ, ଯାତ୍ରା ଚାଲିଛି ମାନେ ଯାତ୍ରା ଜଗତରେ ସିଟ୍ ଖାଲି ନଥାଏ, ଲୋକ ଠିଆ ହେଇକରି ଯାତ୍ରା ଦେଖନ୍ତି।
ଆସନ୍ତା ଅଗଷ୍ଟ ମାସରୁ 23ଟି ଯାତ୍ରା ପାର୍ଟିକୁ ବନ୍ଦ କରିଦେବା ଲାଗି ନିଷ୍ପତ୍ତି ନେଇଛି ଯାତ୍ରା ପାର୍ଟି ମାଲିକ ସଂଘ। କଳାକାର କିନ୍ତୁ କହୁଛନ୍ତି କଳା ବଞ୍ଚିଛି, ବଞ୍ଚିଥିବ। ଓଡ଼ିଆ ଯାତ୍ରା କଳାକୁ କେହି ବି ମାରିପାରିବେ ନାହିଁ।
ବିରାଜ ଠାକୁର, ମତେ ଚାବି ଦିଆ କଣ୍ଢେଇ ଭାବନା।
ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ୍ୱର ନାଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ତୁ ଗୋଟେ ସ୍ୱାମୀ